ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିରାଟ କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ର ନମ୍ବର 1 ବ୍ୟାଟ୍ସମ୍ୟାନ୍, ଭାରତ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ସେ କେବଳ ଭାରତରେ ପରିଚିତ ନୁହନ୍ତି, ବିଶ୍ୱର ମଧ୍ୟ କଣ କଣରେ ତାଙ୍କୁ ଜାଣନ୍ତି। ଆଉ ସବୁଠୁ କମ୍ ବୟସରେ ସବୁଠୁ ବେଶୀ ପଇସା ଇନକମ୍ କରୁଥିବା ପ୍ଲେୟାରଟି ହେଉଛନ୍ତି ବିରାଟ କୋହଲି। ଆପଣ ସମସ୍ତଙ୍କ ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ ଯେ ବିରାଟ କୋହଲିଙ୍କ ସମ୍ପତ୍ତି କେତେ, ସେ ଗୋଟେ ମ୍ୟାଚ୍ ଖେଳି କେତେ ପଇସା ପାଆନ୍ତି, ସେ ବର୍ଷକୁ କେତେ ଟଙ୍କା ଇନକମ୍ କରନ୍ତି, ତାଙ୍କ ମୋଟ ସମ୍ପତ୍ତି କେତେ। ଆଉ ମଧ୍ୟ ବହୁ ଗୁଡ଼ାଏ ଅଜଣା ତଥ୍ୟ ମୁଁ ଆପଣଙ୍କ ପାଇଁ ଆଣିଛି, ଯାହା ଆପଣ କେବେ ମଧ୍ୟ ଶୁଣିନଥିବେ। ତାଙ୍କ ପିଇବା ପାଣିର ଦାମ କେତେ, ତାଙ୍କ ଘଡ଼ିର, କାରର, ଘରର ଦାମ କେତେ, ଯାହା ଶୁଣି ଆପଣ ନିଶ୍ଚିତ ଭାବରେ ମୁଣ୍ଡରେ ହାତ ଦେବେ। ତ ସବୁକିଛି ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଆପଣ ଯଦି ଭାବୁଛନ୍ତି ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ବହୁତ ଜଲ୍ଦି ଭାଙ୍ଗିଦେବେ, ତାହେଲେ ନିଶ୍ଚିତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ତା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ନିଜ ସାଙ୍ଗସାଥି ସହିତ ଭିଡ଼ିଓ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ବିରାଟ କୋହଲିଙ୍କ ଡାକନା ଆପଣ କ'ଣ ଜାଣିଛନ୍ତି? ଚିକୁ। ଆଉ ଆପଣ ଜାଣିଥିବେ, ବିରାଟ କୋହଲି 2013 ମସିହାରୁ ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ଆଉ ଦୀର୍ଘ 3 ବର୍ଷ ହେଲା ସେ ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ଅଛନ୍ତି। ତାଙ୍କ ର୍ୟାଙ୍କ ଆଜି ପର୍ଯ୍ୟନ୍ତ କେହି କାଟି ପାରିନାହାନ୍ତି। ବିରାଟ କୋହଲି ଗୋଟେ ବର୍ଷରେ ପାଖାପାଖି 110 କୋଟି ଟଙ୍କା ଇନକମ୍ କରିଥାନ୍ତି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବିରାଟ କୋହଲିକୁ କ୍ରିକେଟ ଖେଳିକି ଯେତିକି ପଇସା ମିଳେନି, ତାଠୁ ବହୁ ଗୁଣା ପଇସା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରେ ମିଳେ। ଆଉ ଆମ ଭାରତରେ ବିରାଟ କୋହଲିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ସବୁଠୁ ବେଶୀ, ମାନେ ବିରାଟ କୋହଲିଙ୍କୁ ସବୁଠୁ ବେଶୀ ପଇସା ମିଳେ କୌଣସି ବ୍ରାଣ୍ଡ ପ୍ରମୋସନ୍ କରିବା ପାଇଁ। ଆଉ ସବୁ ବ୍ରାଣ୍ଡ ତାଙ୍କୁ ହିଁ ସବୁଠୁ ପ୍ରଥମେ ଆପ୍ରୋଚ୍ କରିଥାନ୍ତି। ସେ ବର୍ତ୍ତମାନ ସମୟରେ ପାଖାପାଖି 17ରୁ 20ଟି ବ୍ରାଣ୍ଡର ଆମ୍ବାସେଡର ଅଛନ୍ତି ଆମ ଭାରତରେ। ଆଉ ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ ବା ତାର ଆମ୍ବାସେଡର ହେବା ପାଇଁ 10 କୋଟିରୁ 100 କୋଟି ଯାଏଁ ନେଇଥାନ୍ତି। ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଏଇ କେତେ ଦିନ ତଳେ ସେ ପୁମା ବ୍ରାଣ୍ଡର ଆମ୍ବାସେଡର ହୋଇକି 110 କୋଟି ଟଙ୍କାର ଡିଲ୍ ତାଙ୍କ ସହିତ ସାଇନ୍ କରିଛନ୍ତି। ଆଉ ଭାରତର ଇତିହାସରେ ଏତେ ଟଙ୍କା ଗୋଟେ ବ୍ରାଣ୍ଡର ପ୍ରମୋସନ୍ ପାଇଁ କେହି ମଧ୍ୟ ନେଇନଥିଲେ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବିରାଟ କୋହଲି କେବଳ ଗୋଟେ କମ୍ପାନୀର ପାଣି ପିଅନ୍ତି। ଆଉ ସେ କମ୍ପାନୀର ପାଣିର ମୂଲ୍ୟ କେତେ ଜାଣିଛନ୍ତି? ଗୋଟେ ଲିଟରକୁ 600 ଟଙ୍କା। ଆଉ ସେ କମ୍ପାନୀର ନାଁ ହେଉଛି ଏଭିଆନ୍, ଏଠି ଆପଣ ଦେଖିପାରୁଥିବେ। ବିରାଟ କୋହଲି ସବୁବେଳେ ଗୋଟେ ଘଡ଼ି ପିନ୍ଧନ୍ତି। ସେ ଘଡ଼ିର ମୂଲ୍ୟ କେତେ ଆପଣ ଜାଣିଛନ୍ତି? 70 ଲକ୍ଷ ଟଙ୍କା। ଆଉ ବିରାଟ କୋହଲି କେବଳ ଗୋଟେ କ୍ରିକେଟର ନୁହନ୍ତି, ସେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ମଧ୍ୟ। ବିରାଟ କୋହଲି ପ୍ରତିବର୍ଷ 70ରୁ 80 କୋଟି ଟଙ୍କା କେବଳ ଇନଭେଷ୍ଟ କରିଥାନ୍ତି ତାଙ୍କ ବିଜନେସରେ। ବିରାଟ କୋହଲି ବିସିସିଆଇର ଏ+ କ୍ୟାଟେଗୋରୀର ପ୍ଲେୟାର। ତାଙ୍କୁ ପ୍ରତିବର୍ଷ 7 କୋଟି ଟଙ୍କା ଦିଆହୁଏ କେବଳ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ଡିଟେଲ୍ସରେ କହିବାକୁ ଗଲେ, ସେ ଗୋଟେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ 7 ଲକ୍ଷ, ଗୋଟେ ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ 5 ଲକ୍ଷ, ଆଉ ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବା ପାଇଁ 2.5 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ସେ କ୍ରିକେଟରୁ ଯେତିକି ପଇସା ପାଆନ୍ତିନି, ତାଠୁ 10 ଗୁଣ ପଇସା ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟ ଆଉ ଆଇପିଏଲ୍ ମ୍ୟାଚ୍ରୁ ପାଆନ୍ତି। ଆଉ ସେ ଆଇପିଏଲ୍ରେ ଗୋଟେ ସିଜନ୍ ଖେଳିବା ପାଇଁ 17ରୁ 20 କୋଟି ଟଙ୍କା ନେଇଥାନ୍ତି। ବିରାଟ କୋହଲିଙ୍କ ମୁମ୍ବାଇରେ ଆଉ ଦିଲ୍ଲୀରେ ବହୁତ ବଡ଼ ଆଲିସାନ ଘର ଅଛି। ତା ସହିତ ତାଙ୍କୁ ବହୁ ଗୁଡ଼ାଏ ଲକ୍ଜରୀ କାର୍ ମଧ୍ୟ ଅଛି। ଦୁନିଆର ସବୁଠୁ ଦାମିକା କାର୍ ଗୁଡ଼ାକ, ଯାହାର ମୂଲ୍ୟ 15ରୁ 20 କୋଟି ଟଙ୍କା ଯାଏଁ ତାଙ୍କ ପାଖରେ ଅଛି। ତାହା BMW, Mercedes, Audi, Rolls Royce କିଛି ବି। ଆପଣ ଜାଣିଥିବେ, ଆମ ଭାରତର ସବୁଠୁ ବଡ଼ ସମ୍ମାନ ଗୋଟେ ଖେଳାଳି ପାଇଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିସାରିଛି। ଆଉ ବିରାଟ କୋହଲିଙ୍କ କିଛି ରେକର୍ଡ଼ ମଧ୍ୟ ଜାଣି ନିଅନ୍ତୁ। ସେ ଏପର୍ଯ୍ୟନ୍ତ 250ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 12,000 ରନ୍ କରିଛନ୍ତି। ଆଉ ସେ ଏପର୍ଯ୍ୟନ୍ତ 43ଟି ସେଞ୍ଚୁରୀ ଆଉ 58ଟି ହାଫ୍ ସେଞ୍ଚୁରୀ କରିଛନ୍ତି। ଶେଷରେ ଚାଲନ୍ତୁ ଜାଣିବା ତାଙ୍କ ମୋଟ ସମ୍ପତ୍ତି। ବର୍ତ୍ତମାନ ସମୟରେ ତାଙ୍କ ମୋଟ ସମ୍ପତ୍ତି ହେଇଛି 630 କୋଟି ଟଙ୍କା। ଆଉ ତାଙ୍କର ସ୍ତ୍ରୀ ଅନୁଷ୍କା ଶର୍ମା, ଯିଏକି ବଲିଉଡ଼ର ଏକ ମହା ଅଭିନେତ୍ରୀ, ତାଙ୍କ ସମ୍ପତ୍ତି ମଧ୍ୟ 200ରୁ 250 କୋଟି ଟଙ୍କା। ବିରାଟ କୋହଲିଙ୍କ ଏକ ଚାରିଟି ମଧ୍ୟ ଅଛି, ବିରାଟ କୋହଲି ଫାଉଣ୍ଡେସନ, ଯାହା ମାଧ୍ୟମରେ ସେ କୋଟି କୋଟି ଟଙ୍କା ଗରିବ ଲୋକମାନଙ୍କୁ ଦାନ କରିଥାନ୍ତି। ଏହା ଥିଲା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଆର ସବୁଠୁ ଲେଟେଷ୍ଟ ଫିଲ୍ମ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆରେ ରାମାୟଣ ତା ସହିତ କମେଡ଼ି ଗୀତ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ସବୁକିଛି ଲେଟେଷ୍ଟ, ତାହେଲେ ଆପଣଙ୍କ ପାଇଁ ଏକ ଆପ୍ଲିକେସନ୍ ନେଇକି ଆସିଛି। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଡାଉନଲୋଡ଼ କରିଦେବେ ଓଡ଼ିଆ ମସ୍ତି ନାମରେ ସେ ଆପ୍ଲିକେସନ୍ଟି। ଆଉ ସେଠି ସବୁକିଛି ଆପଣ ଦେଖିପାରିବେ, ଓଡ଼ିଆର ଲେଟେଷ୍ଟ ଫିଲ୍ମ ବାବୁ ଭାଇଜାନ ଆଉ ମଧ୍ୟ ବହୁ କିଛି। ଏତିକି ରହୁଛି, ଆପଣଙ୍କ ଓଡ଼ିଆ ପ୍ରଫେସର। ଧନ୍ୟବାଦ।